ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ପୁଷ୍ଟି ମଲ୍ଟିମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ନୂଆ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆବୃତ୍ତି କରିବା ପଦ୍ମଚରଣ ପଟ୍ଟନାୟକଙ୍କ କବିତା ଧଉଳି ପାହାଡ଼। ଧଉଳି ହେଉଛି ଓଡ଼ିଶାର ବୌଦ୍ଧ ବିହାର। ଏହା ଦୟାନଦୀ କୂଳରେ ଅବସ୍ଥିତ। ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଏଠାରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଅଶୋକଙ୍କ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ପ୍ରକ୍ରିୟାକୁ କବି ପଦ୍ମଚରଣ ପଟ୍ଟନାୟକ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଆମେ ଏହାର ଆବୃତ୍ତି କରିବା ଓ ଏହାର ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ସହଜ ସରଳ ବୋଧଗମ୍ୟ ଭାଷାରେ ଆଲୋଚନା କରିବା। ଯଦି ଆପଣମାନେ ନୂଆ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ଆବୃତ୍ତି କରିବା ଧଉଳି ପାହାଡ଼। ଧଉଳି ପାହାଡ଼, କବି ପଦ୍ମଚରଣ ପଟ୍ଟନାୟକ। ଧଉଳି ପାହାଡ଼, ଧଉଳି ପାହାଡ଼, କାହିଁକି ମହୁନେ ରହିଛ ଆଜି? ଦଇଆ ବାଲିରେ କେତେ ଖୋଜୁଥିବ ଅତୀତ ଗୌରବ ଗରବ ରାଜି। ଧଉଳି ପାହାଡ଼, ଧଉଳି ପାହାଡ଼, ରୁକ୍ଷ ମୁଖେ ଦୁଃଖେ ଚୂଳେ ଆବରି, ତପସ୍ୱୀ ପରାଏ ବସି ରହିଅଛ କି ଭାବନା ଭାବି ଦିବା ଶର୍ବରୀ। ଧଉଳି ପାହାଡ଼, ଧଉଳି ପାହାଡ଼, ଲଢ଼ା ଦୁଃଖ ତେଜି ଟେକ ହେ ମଥା, ଶୁଣାଅ ସେକାଳ ଗୌରବ କାହାଣୀ, କହ ସେକାଳ ଗରବ ଗାଥା। ଧଉଳି ପାହାଡ଼, ଧଉଳି ପାହାଡ଼, ଅଶୋକ ରାଜନ ରହିଲେ କାହିଁ? କାହିଁ ସେହି ଧର୍ମ, କାହିଁ ବା ସେହି କର୍ମ, ତିଳେ ଏକାଳେ ମିଳିବ ନାହିଁ। ଧଉଳି ପାହାଡ଼, ଧଉଳି ପାହାଡ଼, ଶୋଭେ ତବ ଶିରେ ଗୌରବ ଟୀକା, ଗୁରୁ ପରି ନିଜେ ନୃପତି ତନୟେ, ଶିଖାଇଛ ଧର୍ମ ଦେଇଛ ଦୀକ୍ଷା। କଳ୍ପନାରେ ପ୍ରତେ ହୁଏ କାଲି ପରି, ଆସିଲେ ଉତ୍ତରୁ ସହସ୍ର ବୀର, ରଣ ମର୍ଦ୍ଦେ ସର୍ବେ ଶ୍ୱାପଦ ସମାନ, ଜାଣନ୍ତି କିପରି କାଟିବେ ଶିର। ଯଦି ବାଟ କାଟି ଆସିଲେ ବହିଲା ରକ୍ତ ସ୍ରୋତେ ଅଗେ ସଂକେତ ପରି, ଯହିଁ ଗଲେ ତହିଁ ଖୋଜିଲେ କିପରି, ଅସି ମୁନେ ବେଗେ ନାଶିବେ ଅରି। ପିଇ ପିଇ ରକ୍ତ ତୃଷା ନ ମେଣ୍ଟିଲା, ମହାନଦୀ ନୀରେ ପଶିଲେ ଆସି, ପଚାରିଲା କ୍ଷଣି ମହାନଦୀ ଜଳ, କରୁ କରବାଳ ପଡ଼ିଲା ଖସି। ଥର ଥର କରି ତିନିଥର ଅସି, ଧରିଲେ ଖସିଲା ଭୂତଳେ ଖରେ, ଏ କି ଅଦ୍ଭୁତ କଥା ଭାବି ଭାବି, ଚକିତେ ସମ୍ମୁଖେ ଚାହିଁଲେ ବୀରେ। ପର୍ବତ ପ୍ରମାଣେ ଦାଉ ଦାଉ ହୋଇ, ଦୂରରେ ଦିଶିଲା ରକ୍ତ ଅନଳ, ମନେ ପର୍ବତ ପ୍ରମାଣେ ଦାଉ ଦାଉ ହୋଇ, ଦୂରରେ ଦିଶିଲା ରକ୍ତ ଅନଳ, ମନେ ମନେ ବୀରେ ପ୍ରମାଦେ ଗଣିଲେ, ଜାଣିଲେ ଏଥର ସରିଲା ବଳ। କର ଯୋଡ଼ି ବୀରେ ନୃପତି ସମ୍ମୁଖେ ଜଣାଇଲେ ନାଥ ନ ଯିବା ଆଉ, ଦେବ ନୀଳାଭୂମି ଏ କଳିଙ୍ଗ ଭୂମି, ବୋଲୁଛନ୍ତି ଲୋକେ ଏ ଦେଶ ଥାଉ। ଦର୍ପେ ପଶୁ ପରି ଭାସିଲେ ନୃପତି, କାହିଁ କେଉଁଠାରେ ନାହିଁ ଦେବତା, ଦେବତାର ଭୟ ଭୀରୁର ସମ୍ବଳ, ଦୀନ ଦୁର୍ବଳର ପ୍ରାଣର କଥା। ଅସୀମ ଦେବତା ସବୁ ସାଧିବାକୁ, ଏଥିରୁ ବା ବଡ଼ କି ଅଛି ଆଉ? ଶୁଣିଛି କଳିଙ୍ଗ ବୀରେ ଭୂମି ବୋଲି, ଜିଣିବି ଗଲେ ମୋ ଜୀବନ ଯାଉ। ଉଠ ଉଠ ବୀରେ ତେଜ ହେ ବିଷାଦ, ହେଅ ହେ ଅତୀତ ଗୌରବ କଥା, କେତେ କୌଶଳେ ଜିଣିଛି ଯେ ଦେଶ, କରିବ ବା କଳିଙ୍ଗ ସେ ଦେଶ ମଥା। ଚିର ସାହସିକ କଳିଙ୍ଗ ତନୟେ, ହସି ଶତ୍ରୁ ସଙ୍ଗେ କଷିଲେ କଳ, କେତେ କାହିଁ ଶବ ପଡ଼ି ପଚିଗଲେ, ଅରୁଣ ଦିଶିଲା ଦଇଆ ଜଳ। ବିଜୟ ଉଲ୍ଲାସେ ଅଶୋକ ରାଜନ, ଗଣୁଥିଲେ ବସି ଶତ୍ରୁଙ୍କ ମଥା, ଧଉଳି ପାହାଡ଼ ତୁନି ତୁନି କରି, କିବା ତାଙ୍କ କାନେ କହିଲା କଥା। ଧଉଳି ପାହାଡ଼, ଧଉଳି ପାହାଡ଼, କି କଥା କହିଲ ରାଜାଙ୍କ କାନେ, କି ଗାଥା ଗାଇଲ ଘଡ଼ିକେ ରାଜନ, ବୁଡ଼ିଲେ ଅପୂର୍ବ ସମାଧି ଧ୍ୟାନେ। ରଣୋନ୍ମଦ ମାତି ବିଜୟ ଉଲ୍ଲାସେ, ଗଡ଼ୁଥିଲେ ତବ ଚରଣ ତଳେ, ଗଢ଼ୁଥିଲେ କେତେ ଆଶାର ସୌଧ, କାହିଁକି ଭାସିଲେ ନୟନ ଢଳେ। ଧ୍ୟାନ ଭଙ୍ଗେ କ୍ଷଣେ ଚାହିଁଲେ ଚକିତେ, ତବ ଶିରେ ପୁଣି ପୋତିଲେ ମଥା, କି କଲି କି କଲି କହିଲେ ବିକଳେ, ଲଭିଲେ ବା ପ୍ରାଣ ଦାରୁଣ ବ୍ୟଥା।
କି କଲି କି କଲି କାହୁଁ ଆସି କାହିଁ ପଡ଼ିଲି କି ଘୋର ଜିଜ୍ଞାସା ତଳେ। କିବା କଥା ଲାଗି ଏସବୁ ବିହିଲି, ଲେଖିଲା କି ବିହି ଏ ଦେଶା ଭଲେ। ଶୋଣିତର ସ୍ରୋତ ନିଜେ ବୁହାଇଲି, କେସନ ଏ ଶୋକ ନିଭିବ ମୋର। ଆଗେ ଆଗେ ମୋର ଢଳାଇ ବସିଲି, ଯିବ ନିଶା ଚିତା ଭୀଷଣ ଘେର। କେତେ ପ୍ରାଣୀ ନିଜେ ନାଶିଲି ଏକରେ, କେତେ ଦେଶ କଲି ଶ୍ମଶାନମୟ। କେତେ ସୁଖ ସୌଧ ଜାଳିଛି ଅନଳ, କେତେ ପ୍ରାଣେ ମୁହିଁ ଆଣିଛି ଭୟ। କି ପିପାସା ଘେନି ଲଭିଲି ଜନମ, କାଳେ କାଳେ ତାର ନ ହେଲା ଶାନ୍ତି। ସାରା ଜୀବନଟା ଆବୋରି ବସିଲି, କି ଅସରା ଆଶା ମଧୁର ଭ୍ରାନ୍ତି। ଲୁବ୍ଧ ମୃଗ ପରି ମୁଗ୍ଧ ହୋଇ ମୁହିଁ, ଇନ୍ଦ୍ରିୟର ସୁଖେ କାଟିଲି କାଳ। ଜ୍ୱଳନ୍ତ ଅନଳେ ଇନ୍ଧନ ଯୋଗାଇ, ପାପେ ପୂର୍ଣ୍ଣ କଲି ଏ ସଂସାର। ଧୂମକେତୁ ପରି ଭୀମ ପୁଚ୍ଛ ଧରି, ବୁଣିଲି ମଉଜ ଯାତନା ରାଜି। ଲୋକ ଅଶ୍ରୁ ରକ୍ତ ସ୍ରୋତେ ଭାସି ଭାସି, ଏ ଗିରି ଚରଣେ ଆସିଛି ଆଜି। ଏ ଗିରି ଚରଣେ ଏହି ନଦୀ କୂଳେ, ଲଭିଲିଣି ଆଜି ପରମ ଶିକ୍ଷା। ଏ କଳିଙ୍ଗ ଦେଶ ହେଲେ ମୋର ଗୁରୁ, ଘେନିବି ଏଠି ମୋ ଜୀବନ ଦୀକ୍ଷା। ଏହି ଦେଶେ ବସି ଏହି ନଦୀ କୂଳେ, ଫେରାଇବି ମୋର ଜୀବନ ଗତି। ସାକ୍ଷୀ ରହ ମୋର ସର୍ବଦିଗପାଳ, ସାକ୍ଷୀ ରହ ମୋର ଜୀବନପତି। ଶୁଭ ଯୋଗେ ସତେ କଳିଙ୍ଗ ବିଜୟେ, ବଳିଲା ମୋ ମନ ଟଳିଲା ବଳ। ଦେବ ଦେଶେ ଆସି ଦେବ ଅନୁଗ୍ରହେ, ଭୋଗିଲି ଏ କେଉଁ ତପସ୍ୟା ଫଳ। ଏହି ତପଫଳ ଏହି ଧମବଳ, ଜୀବନର ମୋର ହେଉ ଭୂଷଣ। ସେହି ବଳେ ପ୍ରଭୁ ଘୁଞ୍ଚାଇ ଦିଅହେ, ଲକ୍ଷ ଲକ୍ଷ ପ୍ରାଣ କଷଣ। ପ୍ରିୟ ପ୍ରତିବେଶୀ ଧଉଳି ପାହାଡ଼, ତୁମ୍ଭ ମୁଖ ମୁହିଁ ଦେଖୁଛି ନିତି। ଗୌରବ ଶିଖରେ ଅନାଇ ଅନାଇ, କେତେ ଦିନ ମୋର ଯାଇଛି ବିତି। ସୁନ୍ଦର ମଧୁର ଗୋଧୂଳି ଗଗନେ, ଦିନ କାମ ସାରି ଦିବସ ପତି। ସିନ୍ଦୂର ଲହରୀ ଖେଳାଉ ପଶ୍ଚିମେ, ଅସ୍ତ ଚଳେ ବେଗେ କରନ୍ତି ଗତି। ଗୋପାଳ କୃଷ୍ଣ ସଙ୍ଗେ ଧେନୁ ପଲ, ଆବେଗ ହୃଦୟେ ଫେରନ୍ତି ଘରେ। ତିମିର ବସନେ ଆବୋରି ଶ୍ରୀଅଙ୍ଗ, ସନ୍ଧ୍ୟା ଦେବୀ ବିଶ୍ୱେ ଆସନ୍ତି ଖରେ। ଚାହିଁ ବସିଥାଏ ଧଉଳି ପାହାଡ଼, ତବ ଶିରେ ଶୁଣେ ବିହଙ୍ଗ ଗୀତି। କାନେ ବାଜିଯାଏ କେତେ ଯୁଗବାଣୀ, ବହିଯାଏ ପ୍ରାଣ ଅନନ୍ତ ପ୍ରୀତି। ଚାଲିଯାଏ ଆଗେ ଚକ୍ଷୁ ଝଲସାଇ, ପୁଣ୍ୟ ମହିମାର ଅକ୍ଷୟ ଛବି। ବେକୁଳ ପରାସେ ଅନାଇ ଦେଖଇ, ବୁଡ଼ିଗଲେ ଧୀରେ ପ୍ରଦୀପ ରବି। ଏହିପରି ସିନା କଳିଙ୍ଗ ତପନ, ବୁଡ଼ିଗଲେ ଦିନେ ଦରିଆ ତୀରେ। ଏହିପରି ସିନା କଳିଙ୍ଗ ବୀରତ୍ୱ, ଭାସିଗଲା କାଳ ସାଗର ନୀରେ। କେତେ କି ମହିମା କେତେ ଦୟା କ୍ଷମା, ଦରିଆ ଗରଭେ ଯାଇଛି ପଶି। ସାକ୍ଷୀ ତାର ପାଶେ ଦେବାଳୟ ଦରି, ଦୂରେ ତାର ସାକ୍ଷୀ ତପନ ଶଶୀ। ଆସିଥିଲେ କେ ସେ ହେ ସପନର ଭାସି, ସପନରେ ଖେଳି ଫେରିଲେ ଘରେ। ଏତେ ଉଚ୍ଚ ଆଶା ବାସନା କି ସତେ, ଦିଦିନ ବିକିସ ଦିଦିନ ସରେ। ଯଶ ମନ୍ଦିରରେ ସାମନ୍ତ ବୋଲିଣ, ଭାଲେ ଲିଭିଥାନ୍ତି ଗୌରବ ଟୀକା। ମହିମା ଉଜ୍ଜଳେ ସେବର ବିପୁଳ, ପୋଡ଼ିଗଲା ଶେଷ ହେଲା ସେ ଶିଖା। କେତେ ତାତି ହାତୀ ଧରି ଆଗେ ଚଳି, ଆଗୁଆ ହୋଇଣ ରଖିଲେ ନାମ। ସତ୍ୟ ସାହସର ଜନ୍ମଭୂମିକୁ ସତେ ମୋର ବିଧି ହୋଇଲା ବାମ। ରାଜ ରାଜଧାନୀ ପ୍ରାସାଦ ସରିଛି, ଭାସିଗଲେ ସର୍ବେ ଦରିଆ ଜଳେ। ଛାୟା ତାର କି ସେ ଭାସନ ବୁଲଇ, ଏବେ ହେଲେ ଶୂନ୍ୟ ଧଉଳ ଚୂଳେ। ଲିଙ୍ଗଗତ ତୁଙ୍ଗ ମନ୍ଦିର ରହିଛି, ରହିଛି ତ ସେହି ଧଉଳିଗିରି। ରହିଛି ଅନାଇ ଖଣ୍ଡଗିରି ଦରି, ନ ଗାଏ କି ମୁଖ ସେ ଦିନ ସରି। ନ କହେ କି ସେହୁ ହୃଦ ବଦାରୀଶ, କଳିଙ୍ଗ ପୁରାଣ ମହିମା କଥା। ଅତୀତର ଗୌରବ ବଖାଣି, ନ ଆଣେ କି ପ୍ରାଣେ ଦାରୁଣ ବ୍ୟଥା। ପ୍ରତି ଶିଳାଖଣ୍ଡେ ପ୍ରତି ଟାଙ୍ଗୀ ମୁଣ୍ଡେ, ନ ଅଛି କି ଗୁନ୍ଥା କୀରତି ରାଜି। ଏତେ ଥାଇ ଥାଇ ଏତେ ଦେଖି ଦେଖି, ଏ ଦେଶ ସପନ ନ ଯାଏ ଭାଜି। କହ ତେବେ ମୋତେ ଧଉଳି ପାହାଡ଼, କହ ଭଲାବାରେ ମୋ ମୁଖ ଚାହିଁ। ଧଉଳି ଦେଶରେ ସେଦିନ ଜୀବନ, ଆସିବ କି ଆଉ ଆସିବ ନାହିଁ।